ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ।
ଆମେ ଯେକୌଣସି ସ୍ଥାନରେ ପୂଜା କରୁଥାଉ କିମ୍ବା କୌଣସି କାର୍ଯ୍ୟର ଶୁଭାରମ୍ଭ କରୁଥାଉ, ଆମକୁ ଦରକାର ପଡ଼ିଥାଏ ଭାଇନା ମଙ୍ଗଳା ଚରଣ। ତେଣୁ ମଙ୍ଗଳ ସମୟକୁ ନେଇକି ଆସିଲା ଗୋଟେ ମଙ୍ଗଳା ଚରଣ। ମଙ୍ଗଳଂ ଦଧି ଅକ୍ଷତಂ ବ୍ରହ୍ମାସ୍ୱରୁ ସ୍ଥାପନ। ସୁତପତ୍ର ନାରିକେଳ ପଦ୍ମ ପରେ ସ୍ଥାପନ ଶ୍ରୀ ସତ୍ୟନାରାୟଣ। ମଙ୍ଗଳଂ ଦଧି ଅକ୍ଷତಂ ବ୍ରହ୍ମାସ୍ତରୁ ସ୍ଥାପନ ସୂତପତ୍ର ନାରିକେଳ ପଦ୍ମ ପରେ ସ୍ଥାପନ ଶ୍ରୀ ସତ୍ୟନାରାୟଣାୟ ନମଃ। ଭାଇନା, ଆମେ ଯେକୌଣସି ପୂଜାର୍ଚ୍ଚନା କରିବାକୁ ଗଲେ ମଙ୍ଗଳ ଦ୍ରବ୍ୟ ଗୁଡ଼ିକ ହେଲା କି ମଙ୍ଗଳଂ ଦଧି, ଦଧି ହେଲା କି ଲହୁଣୀ ବା କ୍ଷୀର, ଅକ୍ଷତ ହେଲା କି ଆରୁଆ ଚାଉଳ, ବ୍ରହ୍ମାସ୍ତ୍ର।
ଆଜ୍ଞା କଦଳୀ ପତ୍ର, ସୂତ ପତ୍ର ହେଲା ଆମ୍ବ ପତ୍ର ଏବଂ ନାରିକେଳ ହେଲା ନଡ଼ିଆ।
ଖାଲି ଷ୍ଟୋରି।
ତେଣୁ ଆମେ ଆରୁଆ ଚାଉଳକୁ ଦେଇ ଗୋଟିଏ ଜଳରେ ଜଳକୁ କଳସରେ ଭର୍ତ୍ତି କରି ଆମ୍ବ ପତ୍ରକୁ ଦେଇ, ନାରିକେଳକୁ ଦେଇ ଏବଂ ପଦ୍ମ ଫୁଲକୁ ଦେଇ ଆମେ ପୂଜାର ପ୍ରଥମ ଶୁଭାରମ୍ଭ କରିଥାଉ। ତେଣୁ ଦୀନକୃଷ୍ଣ ଲେଖିଲେ ଜନ୍ମାଷ୍ଟମୀ କାବ୍ୟରେ ପଦଟି, ଚୋରಂ ଚୋରಂ ନବନୀତ ଚୋର ଗୋପିକା ବସନ ଚୋର, ଅନେକ ଜନ୍ମ ପାପ ଚୋର ଶ୍ରୀ ପୁରୁଷୋତ୍ତମ।
କେନ୍ତା କରି ଖାଲି ଚୋର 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 ବୋଲଛ ନା?
କଣ କହିଲୁ?
କେନ୍ତା କରି ଖାଲି ଚୋର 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 ବୋଲଛ ନା?
ଆରେ ବାକି କିଛି ନି କହିବାର, ଖାଲି ଚୋର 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 ଚୋର। ଏ କଣ ଚାଲିଛି?
ଆରେ କିଛି ବୁଝିପାରିଲୁନି?
ନାଇଁ।
ଏଇ ଚୋରରେ ବାହାରିବ ପୁରାଣ,
ଏ ଚୋରରେ ବାହାରିବ ପୁରାଣ,
ଏହି ଚୋରରେ ବାହାରିବ ଶାସ୍ତ୍ର,
ଏହି ଚୋରରେ ବାହାରିବ ଶାସ୍ତ୍ର,
ଏହି ଚୋରରେ ବାହାରିବ ଜ୍ଞାନ।
ଏହି ଚୋରରେ ବାହାରିବ ଜ୍ଞାନ।
ହଁ, ତାହେଲେ ଶୁଣନ୍ତୁ।
ହେଲେ ରହିଲା କୋଉଠି ଆଜ୍ଞା? ହଁ।
ଆରେ ଭାଇନା, ଯେଉଁ ଅଛନ୍ତି ଆମ ଗୋପପୁରର ସେଇ କଳାକୃଷ୍ଣ, ସେଇ ନଟବର କଳାକୃଷ୍ଣ ଗୋପପୁରରେ ଆଜ୍ଞା ନବନୀତ ହେଲା କି ଲହୁଣୀ, ସେ ଆଜ୍ଞା ଲହୁଣୀ ଚୋରି କରି ଖାଉଥିଲେ।
ଆଚ୍ଛା।
ଏହାକୁ ଦେଖିଲେ ଗୋପୀମାନେ, ସେ ଆଜ୍ଞା ମନରେ ବିଚାର କଲେ, ଏ ଶ୍ରୀକୃଷ୍ଣ ଆସୁଛନ୍ତି, ଆମ ନବନୀତକୁ ଚୋରି କରି ଖାଉଛନ୍ତି। ତେଣୁ ସମସ୍ତେ ଆଜ୍ଞା ମନରେ ବିଚାର କଲେ ଏବଂ ଦଧି ଭାଣ୍ଡକୁ ଗୋଟିଏ ଆଜ୍ଞା ଶିଙ୍କୁଳିରେ ପୂରେଇକି ଉପରେ ନେଇ ଟାଙ୍ଗି ଦେଇଛନ୍ତି। ଆଜ୍ଞା ପ୍ରତିଦିନ ବୋଲି ଆଜି ମଧ୍ୟ ଶ୍ରୀକୃଷ୍ଣ ଆସିଛନ୍ତି ଲହୁଣୀ ଖାଇବା ପାଇଁ। ହେଲେ ଏପଟେ ଦେଖିଲେ, ସେପଟେ ଦେଖିଲେ, ଲହୁଣୀ ଦେଖାଗଲାନି। ସେ କରିଥିବେ କଣ ଆଜ୍ଞା, ତାଙ୍କ ନୟନ ଦେଖାଗଲା ସେଇ ଶିଙ୍କୁଳି ଉପରେ ଟଙ୍ଗା ହୋଇଛି ସେଇ ଦଧିଭାଣ୍ଡ। ଆଜ୍ଞା ସେ ତ ଥିଲେ ଛୋଟ ବାଳକଟିଏ, ତାଙ୍କ ହାତ ପହଞ୍ଚିବା କରିଥିବେ କଣ? କବି ପ୍ରମାଣ ଦେଲେ, ଆରେ ପିଣ୍ଡା ଉପରେ ପିଣ୍ଡା ମାନ ଥୋଇ, ତହିଁ ଉପରେ ବସିଲେ ମାଧଇ। ଦଧି ଭାଣ୍ଡକୁ ମାଇଲେ ତହୁଁରେ, ଦଧି ମୁଖରେ ପଡ଼େ ଉମେ ଉମେ। ସେ କଲେ କଣ ଆଜ୍ଞା, ପିଣ୍ଡା ଉପରେ ପିଣ୍ଡା ରଖି, ପିଣ୍ଡା ଉପରେ ପିଣ୍ଡା ରଖି ତା ଉପରେ ବସି ପଡ଼ିଲେ। ହେଲେ ତଥାପି ମଧ୍ୟ ତାଙ୍କ ହାତ ପହଞ୍ଚିଲା ନାହିଁ। ସେ କଲେ କଣ ଆଜ୍ଞା, ତାଙ୍କ ବଂଶୀରେ ସେଇ ଦଧିଭାଣ୍ଡକୁ ଖୁନ୍ଦାଇ ମାରିଲେ। ଖୁନ୍ଦାଇ ମାରିବାରୁ ଆଜି ଦଧିଟି ମନ୍ଦ୍ର ହେବାରୁ ଆଜ୍ଞା କଳାକୃଷ୍ଣ ମୁଖରେ ବୁନ୍ଦାଏ ବୁନ୍ଦାଏ ପଡୁଛି।
ତାମିଲନାଡୁ ଦେଖ
ତେଣୁ କଳାକୃଷ୍ଣ ପାଟି ଖୋଲିକି ଆନନ୍ଦରେ ସେ ନବନୀତ ଖାଉଛନ୍ତି।
ଆମର ଗାଁ ଲୋକ। ହଁ, ଆମର ଗାଁ ଲୋକ ମାନକେ ଦେଖ।
ତେଣୁ ଏଇ କଳାକୃଷ୍ଣ ଥିଲେ ଜଣେ ପ୍ରସିଦ୍ଧ ଚୋର। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ପଦ କଣ ଲେଖିଲେ? ଆହା, ଧର୍ମକୁ କର ଅଗ୍ରସର, ଆରେ ତେବେ ତରିବୁ ପାପୀ ନର। ସୀତାରାମ ସୀତାରାମ। ଧର୍ମକୁ କର ଅଗ୍ରସର, ତେବେ ତରିବୁ ପାପୀ ନର। ଆମେ ଯଦି ଧର୍ମକୁ ଅଗ୍ରସର କରିବା ବା ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ସେଇ କଳାକୃଷ୍ଣ ଆମ ସମସ୍ତଙ୍କ ଦେହରେ ରହିକି ଆମ ସମସ୍ତ ପାପ ତାପକୁ ସେ ଆଜ୍ଞା ହରଣ କରିନେବେ। ତେଣୁ ଚାଣକ୍ୟରେ ପ୍ରମାଣ ଦେଲେ କବି ପଦଟି। କଣ ପ୍ରମାଣ ଦେଲେ? ବିଦ୍ୱତଞ୍ଚ ନୃପତଞ୍ଚ ନବ କୁଲ୍ୟಂ କଦା ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାଂସ ମାତ୍ର ପୂଜ୍ୟ। ଆରେ ଭାଇନା, ଏହାର କଣ ମିନିଂ ପାଇଲ?
ନାଇଁ, ଆଜ୍ଞା, ଆପଣଙ୍କ କଥାଟା ଏ କାନ ଦେଇ ପଶି ଏ କାନ ଦେଇ ଭଙ୍ଗ ଭଙ୍ଗ ଚାଲିଗଲା, ଏହାର ଭାବାର୍ଥ ମିନିଂ ପାଇପାରିଲି।
ବିଦ୍ୱତଞ୍ଚ ନୃପତଞ୍ଚ ନବକୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାଂସ ସର୍ବତ୍ର ପୂଜ୍ୟତେ।
ଆଚ୍ଛା।
ଏହାର ଅର୍ଥ ହେଲା ବିଦ୍ୟାବନ୍ତ ଏବଂ ରାଜା କେବେ ହେଲେ ସମାନ ହେବେ ନାହିଁ।
ଆଚ୍ଛା।
କାହିଁକି ସମାନ ହେବେ ନାହିଁ? ଆହା, ବିଦ୍ୟା ସଙ୍ଗେ ଶୁଣି ମାଗୁଣିକ ଜନ ଏହିଠାରେ ବିଷୟ ମୋ ହେଲା ସମାପନ। ସଭାଜନ ମାନଙ୍କୁ ମୋ କୋଟି ନମସ୍କାର। ଦୋଷାଦୋଷ ହେଲେ ବାରେ କ୍ଷମା କରିଦେବ। ଅଜ୍ଞାନ ବାଳିକା ମୋର ଦେହେ ନାହିଁ ଜ୍ଞାନ, ଯାହା ଜାଣିଅଛି ମୁହିଁ କରିବି ଗାୟନ। ମହାମାଉସୀ ମାନଙ୍କୁ କରୁଅଛି ଅଳି, ତୁମକୁ ଦୟା ରଖିବେ ପ୍ରଭୁ ବନମାଳୀ। ଟଙ୍କା ସିନ୍ଦୁର ଘେନି ସରଗକୁ ଯିବ, ଆନନ୍ଦରେ ମହାମାନେ ବହୁଳ ହୁଳି ଦେବ। ଦାଦା ଭାଇ ମାନଙ୍କୁ ମୁଁ ଯୋଡୁଅଛି କର, ଦାଦା ଭାଇ ମାନଙ୍କୁ ମୁଁ ଯୋଡୁଅଛି କର, ଆନନ୍ଦରେ ଦାଦା ଭାଇ ହରି ହରି ବୋଲ। ଆରେ କୁନା କୁନି ଭାଇ ଭଉଣୀଙ୍କର ପଡ଼ିଗଲା ପାଳି, ଆରେ କୁନା କୁନି ଭାଇ ଭଉଣୀଙ୍କର ପଡ଼ିଗଲା ପାଳି, ହରି ବୋଲ ହୁଳହୁଳି ଦିଅ କରତାଳି। ବୋଲି ନାମ କିଏ ଦେଲା ରେ ବୃନ୍ଦାବନେ ମୁରଲୀ ଧରି ତତେ? ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଝକମକ। ସରୁ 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 ପାଦ ଯୋଡ଼ିକ ଦିଶୁଥାଇ କି ଝକମକ। ସରୁ ସରୁ ମୟୂର ଚୁଲିଆ କଦମ୍ବ ମୂଳିଆ, ମୟୂର ଚୁଲିଆ କଦମ୍ବ ମୂଳିଆ, ତୁଲି କଳା ବାସ ଗୋପର